ଯୁଗଜନ୍ମା ପୁରୁଷ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶତବାର୍ଷିକୀ ଜୟନ୍ତୀ ସମାରୋହ କବିତା ମାଧ୍ୟମରେ ଅର୍ପଣ ହେଲା ଶ୍ରଦ୍ଧାଞ୍ଜଳି। ବିଶ୍ୱର ବିଶିଷ୍ଟ ଜନନେତା ତଥା ଭାରତର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ସମାରୋହକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବ୍ୟାପୀ ସୁଶାସନ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଅବଗତ କରାଇ ଅନେକ ପ୍ରତିଭାର ଅଧିକାରୀ ଏବଂ ସେ କିଭଳି ଦେଶର ଶାସନ ବ୍ୟବସ୍ଥାକୁ ସୁଶାସନ ବ୍ୟବସ୍ଥାରେ ପରିଣତ କରି ଦେଶ ଓ ବିଦେଶୀ ସମ୍ପର୍କ ସୁଦୃଢ଼ କରିବାକୁ ପ୍ରୟାସ କରିଥିଲେ, ତାହା ବିଷୟରେ ଅବଗତ କରାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ନିଜ ବକ୍ତବ୍ୟରେ ବାଜପେୟୀଙ୍କ ଆଦର୍ଶ ସମ୍ପର୍କରେ କହିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରି ମଞ୍ଚାସୀନ ରହିଥିଲେ। ପୂର୍ବାହ୍ନରେ ବ୍ରହ୍ମପୁର ଶିଳ୍ପ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରେକ୍ଷାଳୟ ପରିସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଓ ବିଦ୍ୟାଳୟ ସ୍ତରୀୟ କବିତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାତଃସ୍ମରଣୀୟ କିମ୍ବଦନ୍ତୀ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମତିଥି। ସୁଶାସନ ଦିବସ ରୂପେ ଆଜି ଜିଲ୍ଲାସ୍ତରୀୟ ସମାରୋହ, ଜୟନ୍ତୀ ସମାରୋହ ବ୍ରହ୍ମପୁର ସ୍ଥିତ ଆଇଟିଆଇ କନଫରେନ୍ସ ହଲରେ, ଅଡିଟୋରିୟମରେ ଆମର ପାଳିତ ହେଇଥିଲା। ପିଲାମାନେ, ସେ ଯେହେତୁ କବି ଥିଲେ, କବିତା ଆବୃତ୍ତି କରିଥିଲେ, କବି ସମ୍ମିଳନୀ ହେଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରୁଛନ୍ତି ବାଜପେୟୀଙ୍କର ଉଦ୍ଦେଶ୍ୟରେ। ବାଜପେୟୀ ଭଳିଆ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କ ଦର୍ଶନ ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଏବଂ ଯୋଉ ବାଜପେୟୀ ଦେଶକୁ ଏତେ ଭଲ ପାଉଥିଲେ, ପ୍ରଗାଢ଼ ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ଥିଲେ। ଆଜିର ଦିବସରେ ତାଙ୍କୁ ମନେ ପକାଇବା ସମସ୍ତଙ୍କ ପାଇଁ ପ୍ରେରଣା ହବ। ସେଇଥିପାଇଁ ଆଜି ଏ ସୁଶାସନ ଦିବସ। ତାଙ୍କର ତିନିଥର ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଯେଉଁଭଳି ଭାବେ ସାଧାରଣ ଲୋକ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଅନ୍ତ୍ୟୋଦୟ ହେଉ, ଅନ୍ନପୂର୍ଣ୍ଣା ହଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ ଏବଂ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହଉ, ଇଏ ଯୁଗାନ୍ତକାରୀ ଯୋଜନା ସେ ନେଇଥିଲେ, ଯାହାଙ୍କ ପାଇଁ ସେ ଆଜି ବଞ୍ଚିଛନ୍ତି। ଦେଶକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ସାରା ବିଶ୍ୱରେ ପରିଚିତ କରିବା, ପରମାଣୁ ଶକ୍ତି ସମ୍ପନ୍ନ କରିବା, ତାଙ୍କର ଅବଦାନ ଅତୁଳନୀୟ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.